ପୋଲିସ ମାଡ଼ରେ ଯୁବକ ଆହତ ନେଇ ରାସ୍ତା ଅବରୋଧ। କଟକ ବଡମ୍ବା ବ୍ଲକ ଅନ୍ତର୍ଗତ ବଡ଼ ବାରସିଂହ ଗାଁରେ ଘଟଣା। ଅଭିଯୋଗ ଅନୁଯାୟୀ କାଲି ଅପରାହ୍ନରେ ବଡ଼ ବାରସିଂହ ଗାଁର ପୃଥ୍ୱୀରାଜ ପୃଷ୍ଟି ନାମକ ଜଣେ ଯୁବକଙ୍କୁ ବିନା କାରଣରେ ପୋଲିସ ଉଠାଇ ନେଇଥିଲା। ପରେ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବଡ଼ମ୍ବା ବଡ଼ ବାରସିଂହ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଆଠଗଡ଼ ଏସ୍ଡିପିଓ ପହଞ୍ଚି ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ମୁଁ ତ ଜାଣିନାହିଁ କ'ଣ ବାଡ଼େଇଲେ। ସମୟ ବୋଧେ ଦ୍ୱିପହର ଟାଇମ୍, I think 1:30 2ଟା ଭିତରେ ହେବ ହେଲା। ମୁଁ ଘରେ ଖାଇ ପିଇ ସାରିକି ଯାଇଥିଲି ମୋ ସାମ୍ନା ଦୋକାନ ଗୋଟେ ସଫଲ ଖାଇବା ପାଇଁ। ସେ ସମୟରେ ପୋଲିସ ବାଲା ଆସି ପହଞ୍ଚିଲେ ହେଲା। ଯେହେତୁ ପହଞ୍ଚିଲେ, କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ବାସ୍ ମୋତେ କହିଲେ ଗାଡ଼ି ଭିତରେ ବ। ମୁଁ ଗାଡ଼ି ଭିତରେ ବସିଲି ନାହିଁ ବୋଲି ମୋତେ ସେ ଜଣେ ଧରିଲେ, ଚାରିଜଣ ମୋତେ ଆଟାକ୍ କଲେ।
ସେ ବାବଦରେ ତ ଆସିଛୁ। ତାଙ୍କର ଅଭିଯୋଗ ଥିଲା ପୁଲିସ କ'ଣ ଆସଲ୍ଟ କରିଥିଲା ବୋଲି। ସେଇଟା ଯାହା ହଉ ଲୋକଙ୍କ ସହିତ ବୁଝାସୁଝା ହେଲା, ରାସ୍ତାରୋକ ହଟିଛି। ତାର ଗୋଟେ ଆମେ ଇନକ୍ୱାରି କରିବୁ ଆଉ କଥାବାର୍ତ୍ତା ହେବୁ, କେଉଁ ପରିସ୍ଥିତିରେ କାହିଁକି ହେଇଛି, କିଏ ବି ଭୁଲ କରିଛି, ଆମର ଯାହା ଡିପାର୍ଟମେଣ୍ଟାଲି ଆକ୍ସନ୍ କୈଫତ ମାଗିବୁ ତାଙ୍କୁ, ଯାହା ହେଇଛି ଆମେ ଆକ୍ସନ୍ ନେବୁ।
ପିଲାମାନେ ହୋଲି ଖେଳୁଥିଲେ। ଇଏ ଜଳଖିଆ ଦୋକାନରେ ଜଳଖିଆ ବିକୁଥିଲା। ଇଏ ହୋଲି ଖେଳି ନାହିଁ। ଇଏ ତା ଘର ଆଗରେ ଦୋକାନକୁ ସଫଳ ଖାଇବା ଯିବା ଭିତରେ ପୋଲିସ ଗାଡ଼ି ହଠାତ୍ ଆସିକି ପହଞ୍ଚିକି ଏପିଆର୍ ମାନେ ତାକୁ ମର୍ମାନ୍ତକ ଭାବରେ ଆକ୍ରମଣ କରି ନିସ୍ତୁକ ବାଡ଼େଇକି ତା କାନ ମୁଣ୍ଡରୁ ରକ୍ତ ବାହାର କରିଦେଇଛନ୍ତି। ଇଏ ଅତ୍ୟନ୍ତ ଦୁଃଖନୀୟ ଅବସ୍ଥା, ଦୟନୀୟ ଅବସ୍ଥା। ଏହା ଦେଖି ଆମ ଗ୍ରାମବାସୀ ସମ୍ଭାଳି ନପାରି ରାସ୍ତା ରୋକ। ତା ବୋଉ ଜଗେ ତା ବୋଉକି ବାଡ଼େଇଛନ୍ତି। ଇଏ ପୋଲିସଙ୍କର ଏମିତିଆ କାର୍ଯ୍ୟକ୍ରମ ଆମକୁ ଅତ୍ୟନ୍ତ ଦୁଃଖ ଦେଇଛି। ତେଣୁ ଏଥିପାଇଁ ଆମେ ଦୁଃଖିତ ଅବସ୍ଥାରେ ରାସ୍ତା ରୋକ କରିଥିଲୁ ବଡ଼ବାସିଂହ ଗ୍ରାମବାସୀ ବୃନ୍ଦ। ଆମେ ରାସ୍ତା ରୋକ ପାଖାପାଖି ଅଧଘଣ୍ଟେ ଘଣ୍ଟେ ପାଖାପାଖି ରାସ୍ତା ରୋକ କରାଗଲା। ତାପରେ ପୋଲିସ ଆଇଆଇସି ସାର୍ ଆମର ଭଦ୍ରେଶ୍ୱର ଆସିଲେ। ଆସିଲା ପରେ ସେ କହିଲେ ଯେ ଏ ପିଲାକୁ ମେଡ଼ିକାଲ ଟ୍ରିଟମେଣ୍ଟର ଖର୍ଚ୍ଚ ଦେବେ ଏବଂ ମାସକ ପାଇଁ ତାର ପରିବାର ଭରଣ ପୋଷଣ ଦେବା ପାଇଁ ନିଷ୍ପତ୍ତି କଲେ।
ଯାହା ତ ହେଇଛି ଏଇଟା ଠିକ୍ ଜିନିଷ ନୁହଁ। ମୁଁ ବି ଆସୁ ଆସୁ ଏ ଜିନିଷ କହିଲି, ସିଏ ଅଛନ୍ତି ପ୍ରେଜେଣ୍ଟ, ଗୋଟେ ସିଭିଲ୍ ଡିପାର୍ଟମେଣ୍ଟ ଏଇଟା କହିବେ ସତର୍କ ହେଲା, ଟିକା ଟିକି ହେଲା, ପୋଲିସକୁ ଆଉ ନେଇଗଲ, ସେଇଟା ଅଲଗା କଥା। ସେ ଲୋକ।